ଦେଖ ପିଲାମାନେ, 5 by 4 whole root ଅଛି, root over minus 4 by 5 root over ର ମୂଲ୍ୟ କେତେ ପଚାରିଛି। ଆମେ କେମିତି କରିବା? ରୁଟ୍ ଫାଇଭ ପୁରା ହୋଲକୁ ଆମେ ଅଲଗା କରିଦେବା। ଇଏ root 5 by root 4 କରିବା, ସହଜ ପୁରା। ଇଏ root 4 by root 5 ଲେଖିଦେବା। ତ ଦେଖ, ଏଠି ରୁଟ୍ ଫାଇଭକୁ ଆମେ ସଲ୍ଭ କରିପାରିବାନି, ତାର ବର୍ଗ ମାନେ ମୂଳ ବାହାରିବନି। କିନ୍ତୁ ରୁଟ୍ ଫୋର୍ର ଟୁ ହେଇପାରିବ, ତେଣୁ ଟୁ କରିଦେବା ଏବଂ ରୁଟ୍ ଫୋର୍ର ଏଠି ମଧ୍ୟ ଟୁ କରିଦେବା। ଫୋର୍ର ବର୍ଗମୂଳ କେତେ? ଟୁ। ତେଣୁ ଏଠି ଟୁ ଲେଖିଦେବା। ତାପରେ ଏବେ ଆମେ ଏ ଦୁଇଟାକୁ ବିୟୋଗ କରିବାକୁ ପଡ଼ିବ, ଯେହେତୁ ମାଇନସ୍ ଚିହ୍ନ ଅଛି। ଦୁଇ ଆଉ ରୁଟ୍ ଫାଇଭ ର ଲସାଗୁ ନେଇଯିବା କେତେ? Two into root five. ଏ ରୁଟ୍ ଫାଇଭ କୁ ଟୁ ରେ ଡିଭାଇଡ କଲେ ଆମ ଟୁ ଇଣ୍ଟୁ ରୁଟ୍ ଫାଇଭ କୁ ତା ଦ୍ୱାରା କ'ଣ କରାଯାଏ? ହରାଯାଏ। ହରିଲେ ଭାଗଫଳ କେତେ ପଡ଼ିବ? Root five. Root five କୁ ରୁଟ୍ ଫାଇଭ ରେ କ'ଣ କରିବା? ଗୁଣିବା। Root five into root five. ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଦେଲେ। ତାପରେ ୟାକୁ ଏତା ଦ୍ୱାରା ହରିଲେ କ'ଣ ହବ? ରୁଟ୍ ଫାଇଭ କୁ ରୁଟ୍ ଫାଇଭ କଟି ଯାଉଛି, ଟୁ ରହୁଛି। ତେଣୁ ଟୁ ଟୁ ଯା କେତେ? ଫୋର୍ ବା ଦୁଇ ଗୁଣେ ଚାରି। ଏଠି ଦୁଇକୁ ଦୁଇ ଗୁଣି ଦେବା। ରୁଟ୍ ଫାଇଭରେ ରୁଟ୍ ଫାଇଭ ଗୁଣିଲେ କେତେ ହେଉଛି? ରୁଟ୍ 25 ମାଇନସ୍ ଦୁଇ ଗୁଣେ ଚାରି by two into root five equal to 25ର ବର୍ଗମୂଳ କେତେ? ପାଞ୍ଚ ମାଇନସ୍ ଚାରି by two into root five. ପାଞ୍ଚରୁ ଚାରି ଗଲେ କେତେ? ପାଞ୍ଚରୁ ଚାରି ଗଲେ ଏକ by two into root five. ତାହାକୁ ପଚାରିଥିଲା, ତାକୁ ସଲ୍ଭ କରିକି ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ତାର ଉତ୍ତର କେତେ ହେବ? One by two into root five.